ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ଆପଣମାନ ସମସ୍ତଙ୍କୁ ମୋ ଚ୍ୟାନେଲ ରେନବୋ 75ରେ ହୃଦୟପୂର୍ବକ ସ୍ୱାଗତ ଜଣାଉଛି।
ମୂଳ ରଚନା ବୋଡ଼ୋ ଭାଷାରେ ପ୍ରକାଶିତ ମନୋରଞ୍ଜନ ଲାହିରୀଙ୍କ ଦ୍ୱାରା ରଚିତ ଏହି ଗଳ୍ପଟିକୁ ଓଡ଼ିଆର ଅନୁବାଦ କରିଛନ୍ତି ଲିଙ୍ଗରାଜ ମହାନ୍ତି। ତେବେ ଚାଲନ୍ତୁ ଶୁଣିବା ଏ ସୁନ୍ଦର ଗଳ୍ପଟି, ଯାହାର ଶୀର୍ଷକ ହେଉଛି କଲିଙ୍ଗବେଲ। ଯାଦବ ବୋରାଙ୍କ ଚାକିରିର ଆଜି ଅନ୍ତିମ ଦିବସ, ଲାଷ୍ଟ ଡେ। ଆସନ୍ତାକାଲିଠାରୁ ସେ ଅବସର ନେବେ। ଆଜି ସେ ବାରମ୍ବାର କଲିଙ୍ଗବେଲ ବଜାଉଛନ୍ତି। ୱେଷ୍ଟର୍ଣ୍ଣ ସର୍କଲ ସ୍କୁଲ ଇନ୍ସପେକ୍ଟରଙ୍କ କାର୍ଯ୍ୟାଳୟ ଘୁବୁଡ଼ି। ଯାଦବ ବୋରା ସେ କାର୍ଯ୍ୟାଳୟର ହେଡ୍ କ୍ଲର୍କ। ମାଟ୍ରିକ ପାସ୍ କଲା ପରେ ବୋର୍ଡ଼ରୁ ମିଳିଥିବା ପ୍ରମାଣପତ୍ରରେ ଭୁଲ କ୍ରମେ ବୋଡ଼ୋକୁ ବୋରା ଲେଖାଯିବାରୁ ସେ ଯାଦବ ବୋଡ଼ୋ ବଦଳରେ ଯାଦବ ବୋରା ହୋଇଗଲେ। କାର୍ଯ୍ୟାଳୟ ଗୃହର ଗୋଟିଏ କୋଣରେ ସେ ବସନ୍ତି। ତାଙ୍କ ସାମ୍ନାରେ ଶିଶୁ କାଠରେ ତିଆରି ହୋଇଥିବା ବଡ଼ ଚାରିକଣିଆ ଟେବୁଲ। ଟେବୁଲ ଉପରେ ରେକ୍ଜିନ୍ର ଟେବୁଲ କ୍ଲଥ୍, ତା ଉପରେ ଅନେକ ଫାଇଲ୍ ଓ ବିଭିନ୍ନ କାଗଜ ଅସଜଡ଼ା ହୋଇ ପଡ଼ିଥାଏ। ଟେବୁଲର ଗୋଟିଏ ପାଖରେ ପେନ୍ଷ୍ଟାଣ୍ଡ ଓ ପେପର ୱେଟ୍ କାମ ତୁଲାଉଥିବା କେତେ ଖଣ୍ଡ ପଥର ପଡ଼ିଥାଏ। ବ୍ରିଟିଶ ଅମଳର ପୁରୁଣା କଲିଙ୍ଗବେଲ ଟେବୁଲ ମଝିରେ ଥାଏ। ଷ୍ଟେନଲେସ୍ ଷ୍ଟିଲ୍ର ସେହି କଲିଂ ବେଲ୍ଟି ଇଂଲଣ୍ଡରେ ତିଆରି ହୋଇଥିଲା। ଯାଦବ ବୋରାଙ୍କ ପୂର୍ବରୁ ଦୁଇ ଜଣ ହେଡ୍ କ୍ଲର୍କ ମଧ୍ୟ ସେହି କଲିଂ ବେଲ୍କୁ ବ୍ୟବହାର କରି ଅବସର ନେଇସାରିଛନ୍ତି। ଏବେ ତୃତୀୟ ପାଳିରେ ଯାଦବ ବୋରା। ସେହି କଲିଂ ବେଲ୍ର ସ୍ୱର ଗମ୍ଭୀର ଓ ଶାଣିତ। ଅଫିସରେ ଆଉ କେତୋଟି କଲିଙ୍ଗବେଲ ବ୍ୟବହୃତ ହେଉଥିଲେ ବି ଯାଦବ ବୋରାଙ୍କ କଲିଙ୍ଗବେଲ ସହ ଇନ୍ସପେକ୍ଟର ବା ସବ୍ ଇନ୍ସପେକ୍ଟରଙ୍କ କଲିଙ୍ଗବେଲ ସମାନ ହେବ ନାହିଁ। ସେ ବେଲ୍ଟି ଆଜି ସୁଦ୍ଧା ଆଦୌ ମରାମତି କରିବା ଆବଶ୍ୟକ ହୋଇନଥିବା ବେଳେ ଅନ୍ୟ ସମସ୍ତ କଲିଙ୍ଗବେଲ ଅନେକ ଥର ମରାମତି ହୋଇସାରିଲାଣି। ଯାଦବ ବୋରାଙ୍କ ରଙ୍ଗ କଳା, 5 ଫୁଟ ଉଚ୍ଚର ହୃଷ୍ଟପୃଷ୍ଟ ମଣିଷଟି ଗମ୍ଭୀର ସ୍ୱଭାବର। ମୁହଁ ତୁଳନାରେ ଆଖି ଦୁଇଟି ଛୋଟ ହେଲେ ବି ତାଙ୍କ ଦୃଷ୍ଟିଶକ୍ତି ତୀକ୍ଷ୍ଣ। ସେ ପାନ ଖାଆନ୍ତି, କିନ୍ତୁ ବିଡ଼ି ବା ସିଗାରେଟ୍ ଟାଣନ୍ତି ନାହିଁ। ହେଲେ ଖଇନି ଖାଇବା ତାଙ୍କ ବଦଭ୍ୟାସ ତାଲିକାରେ ଅଛି। ପକେଟରୁ ଖଇନି ପ୍ୟାକେଟ୍ ଓ ଚୂନ ଡବା ବାହାର କରି ନିଜ ହାତରେ ଖଇନି ତିଆରି କରନ୍ତି। ଆଙ୍ଗୁଠିରେ ଲାଗିଥିବା ଚୂନକୁ ତାଙ୍କ ଟେବୁଲ କୋଣରେ ପୋଛି ଦିଅନ୍ତି। ଯାଦବ ବୋରାଙ୍କ ଟେବୁଲର ଉପରିଭାଗ ଅସଜଡ଼ା ହୋଇଥିଲେ ବି ତାଙ୍କ କଲିଙ୍ଗବେଲ ସବୁବେଳେ ଚକଚକ୍ କରୁଥାଏ। ସେ ନିଜ ରୁମାଲରେ ବେଲ୍କୁ ପୋଛନ୍ତି, ଚାବିକୁ ପରଖନ୍ତି। ବେଲ୍ ବଜାଇବା ପୂର୍ବରୁ ଓ ବଜାଇ ସାରିବା ପରେ କଲିଂ ବେଲ୍ର ଚାବିକୁ ମୋଡ଼ି ଠିକ୍ କରିଦିଅନ୍ତି। ତାଙ୍କ ଦରକାର ଥାଉ କି ନଥାଉ କ୍ରିଂ କ୍ରିଂ ବେଲ୍ ବଜାଇ ଦୁମାସ୍ତୁ ଚପରାସି, ଗେଦାଇ କିମ୍ବା କନାଇଲାଲ ଚୌକିଦାରଙ୍କୁ ଡାକନ୍ତି। ବେଲ୍ ଶବ୍ଦ ଶୁଣିବା ମାତ୍ରେ ପିଅନ ବା ଚୌକିଦାର ଯାଦବ ବୋରାଙ୍କ ଟେବୁଲ ପାଖକୁ ଦୌଡ଼ି ଆସି କୁହନ୍ତି, "ହୁକୁମ କରନ୍ତୁ ବଡ଼ବାବୁ।" ବେଲ୍ ବଜାଇ ଦୁଇ ଗୋଡ଼ିଆ ଜନ୍ତୁଙ୍କୁ ଡାକି ହୁକୁମ ଦେବାର ଶକ୍ତି କିଛି କମ୍ କଥା ନୁହେଁ। କଲିଂ ବେଲ୍ରେ ହିଁ ଯାଦବ ବୋରାଙ୍କ ତାକତ, ପୋଜିସନ୍ ଓ ବ୍ୟକ୍ତିତ୍ୱ ମିଶି ରହିଥାଏ। କଲିଂ ବେଲ୍ର ସ୍ୱରରେ କେତେ ଅଦ୍ଭୁତ ଆକର୍ଷଣ ଅଛି। ଏସବୁ କଥା ମନେ ମନେ ଭାବି ଯାଦବ ବୋରା ହସନ୍ତି ଓ ମନେ ମନେ ଗର୍ବ ଅନୁଭବ କରନ୍ତି। ଅଫିସ ଦୃଷ୍ଟିକୋଣରୁ ଭାବିଲେ ଯାଦବ ବୋରା ବେଲ୍ ବଜାଇ ଚପରାସି ଓ ଚୌକିଦାରଙ୍କୁ ଡାକି କାହିଁକି କାମ ବରାଦ ନ କରିବେ ଯେ? ଅଫିସରମାନେ ତାଙ୍କୁ ଅଧସ୍ତନ କର୍ମଚାରୀ ଭାବେ କାମ ବରାଦ କରୁଛନ୍ତି। ମୁଖ୍ୟ ସହାୟକ, ବଡ଼ବାବୁ, ହେଡ୍ କ୍ଲର୍କ ବା ହେଡ୍ ଆସିଷ୍ଟାଣ୍ଟ ପଦବୀରେ କାର୍ଯ୍ୟ କରୁଥିବା କର୍ମଚାରୀ ଜଣକ ନିଜ ଅଫିସରଙ୍କ ବିଚାରରେ ଗାଳି ଓ ଧମକ ଶୁଣି ଅଫିସର କାର୍ଯ୍ୟ ତୁଲାଇବା ପାଇଁ ବାଧ୍ୟ ହେଉଥିବା ଜଣେ କର୍ମଚାରୀ ମାତ୍ର। ଯାଦବ ବୋରାଙ୍କର ଏକ ନିଜସ୍ୱ ରୁଚି ଥିଲା, କଲିଂ ବେଲ୍କୁ ବଜାଇ ଚପରାସି ବା ଚୌକିଦାରଙ୍କୁ ଡାକି ହୁକୁମ ଦେବା। ବଡ଼ବାବୁ ଭାବେ ଦାୟିତ୍ୱ ନିର୍ବାହ କରିବା ଯାଦବ ବୋରାଙ୍କର 5 ବର୍ଷ ହେଲାଣି। ଦୁମାସ୍ତୁ, ଗେଦାଇ ଓ କନାଇଲାଲଙ୍କ ସହ ତାଙ୍କ ସମ୍ପର୍କର ଏକମାତ୍ର ମାଧ୍ୟମ ହେଲା ଟେବୁଲ ଉପରେ ଥିବା କଲିଙ୍ଗବେଲ। ଯାଦବ ବୋରା ବେଳେବେଳେ ଭାବନ୍ତି, କଲିଂ ବେଲ୍ର ଆତ୍ମା ସହ ସେ ଚାରିଜଣଙ୍କ ଆତ୍ମା ଯୋଡ଼ି ହୋଇ ରହିଛି। କଲିଙ୍ଗବେଲ ମାଧ୍ୟମରେ ସେ ତିନି ଜଣଙ୍କୁ ଡାକି କୋମଳ ସ୍ୱରରେ ସେମାନଙ୍କୁ କାମ ବରାଦ କରିବା ଅଫିସର ନୀତିଦିନିଆ ଘଟଣା। ଯାଦବ ବୋରା ଦୁମାସ୍ତୁକୁ କହିଲେ, "ପାଣି ଗିଲାସ ଦେବୁ, ଦୋକାନରୁ ପାନ ଓ ଖଇନି ଆଣିବୁ।" ଗେଦାଇକୁ କହିଲେ, "ଏ ଫାଇଲ ଗୁଡ଼ିକ ନେଇ ଇନ୍ସପେକ୍ଟରଙ୍କର ଟେବୁଲରେ ରଖ।" କନାଇଲାଲଙ୍କୁ ପଚାରିଲେ, "କ'ଣ ଉପାୟ ସ୍ଥିର କଲୁ? ଗାଁକୁ କେବେ ଯିବୁ?" ଇତ୍ୟାଦି ଇତ୍ୟାଦି। ଅଧା ପାକଲା ନିଶକୁ ସାଉଁଳି କନାଇଲାଲ କହିଲା, "ମୋର ଏବେ ଗାଁକୁ ଯିବାର ନାହିଁ। ସ୍ତ୍ରୀକୁ ଗତକାଲି ଗାଁକୁ ପଠାଇ ଦେଇଛି।" ବଡ଼ବାବୁ ପଚାରିଲେ, "କ'ଣ ପିଲା ଜନ୍ମ କରିବା ପାଇଁ?" ପାଖରେ ବସିଥିବା ସବୁ କିରାଣୀ ଠୋ ଠୋ ହୋଇ ହସିଲେ। ଯାଦବ ବୋରା ନିଜେ ମୁରୁକି ମୁରୁକି ହସି ଫାଇଲରେ ତାଙ୍କ ଟିପ୍ପଣୀ ଲେଖିଲେ। ଯାଦବ ବରାଙ୍କ ମନ ଭାରି ଲାଗୁଥିଲା। ଆଜି ତାଙ୍କ ଚାକିରିର ଶେଷ କାର୍ଯ୍ୟ ଦିବସ। ମନ ଉଦାସ ହୋଇ ଉଠୁଥିଲା। ପୂର୍ବରୁ ଅଫିସ ସମୟରେ ତାଙ୍କୁ କେବେ ବି ଏମିତି ଲାଗୁନଥିଲା। ଆଜି ତାଙ୍କୁ ବହୁତ ଦୁଃଖ ଲାଗୁଛି। ଆଜି ସେ ସମସ୍ତ ସହକର୍ମୀଙ୍କୁ ଛାଡ଼ି ଚାଲିଯିବେ। ତା ଛଡ଼ା ତାଙ୍କର ଅତ୍ୟନ୍ତ ପ୍ରିୟ ଜିନିଷଟି ସହ ସମ୍ପର୍କ ଛିନ୍ନ କରି ଯିବାକୁ ହେବ। ତେଣୁ ଆଜି ସେ ମନଭରି କଲିଂ ବେଲ୍କୁ ବାରମ୍ବାର ବଜାଉଛନ୍ତି। ତଥାପି ତାଙ୍କ ମନ ବୁଝୁନାହିଁ। ଏ ଅଫିସ ଗୃହ, ସହକର୍ମୀମାନଙ୍କ ବନ୍ଧୁତା, ବିଶେଷ କରି କଲିଂ ବେଲ୍ ସହ ସୃଷ୍ଟି ହୋଇଥିବା ସମ୍ପର୍କକୁ ସବୁଦିନ ପାଇଁ ତୁଟାଇବାକୁ ତାଙ୍କର ଆଦୌ ଇଚ୍ଛା ହେଉନାହିଁ। ମନ ଛାଏଁ ଦୁଃଖରେ ଭରିଯାଉଛି। ମନ ସହ ହୃଦୟର ବି ସମ୍ପର୍କ ଅଛି। ଯାଦବ ବରା ଆଜି ବହୁତ ନର୍ଭସ୍। ଏମିତିରେ ତ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି। କୌଣସି କଥାରେ ସାମାନ୍ୟ ଉତ୍ତେଜିତ ହେଲେ ତାଙ୍କର ହୃତ୍ସ୍ପନ୍ଦନ ବଢ଼ିଯାଏ। ତା ଛଡ଼ା ସେ ବି ଉଚ୍ଚ ରକ୍ତଚାପ ରୋଗରେ ଆକ୍ରାନ୍ତ। କଲିଂ ବେଲ୍ ଶବ୍ଦ ଶୁଣି ଦୁମାସୁ, ଗେଦାଇ ଓ କନାଇଲାଲ ତାଙ୍କ ଟେବୁଲ ପାଖକୁ ଆସନ୍ତି ଓ ଫେରିଯାଆନ୍ତି। ବଡ଼ବାବୁ, ଆଜି ଆପଣ କାହିଁକି ଏମିତି ବାରମ୍ବାର କଲିଂ ବେଲ୍ ବଜାଉଛନ୍ତି ଯେ? ତମେ ବୁଝିପାରିବ ନାହିଁ ଗେଦାଇ, ଯାଦବ ବରା କହିଲେ। ତୁମେ ଯେଉଁଦିନ ଚାକିରିରୁ ଅବସର ନେବ, ସେଇଦିନ ଜାଣିପାରିବ ଅବସର ଗ୍ରହଣ କରୁଥିବା ମଣିଷ ମନରେ କି ପ୍ରକାରର ଭାବାନ୍ତର ସୃଷ୍ଟି ହୁଏ। ଆଜି ପରଠାରୁ ମୋର ବେଲ୍ ବଜାଇବା ସବୁଦିନ ପାଇଁ ବନ୍ଦ ହୋଇଯିବ। ତେଣୁ ମନର ଦୁଃଖକୁ ଦୂର କରିବା ପାଇଁ ଆଜି ମୁଁ ମନ ଭରି କଲିଂ ବେଲ୍ ବଜାଉଛି। ମୋର ପ୍ରିୟ କଲିଂ ବେଲ୍କୁ ମୁଁ ସବୁଦିନ ପାଇଁ ଛାଡ଼ିଯିବି। ଏତକ କହିବା ପରେ ପାଟିରୁ ପାନ କାଢ଼ିଦେଇ ଖଇନିରେ ଚୂନ ମିଶାଇ ଦଳିବା ଭିତରେ ପୁଣି ଥରେ କଲିଂ ବେଲ୍ ବଜାଇଲେ। ବଡ଼ବାବୁ, ଆଜି ଆପଣ ଘରକୁ ଗଲାବେଳେ ଏ କଲିଂ ବେଲ୍କୁ ସାଙ୍ଗରେ ନେଇଯାଆନ୍ତୁ, ଗେଦାଇ କହିଲା। କାହିଁକି? ବଡ଼ବାବୁ ପଚାରିଲେ। ମୁଁ ବଡ଼ ସାହେବଙ୍କୁ ଅନୁରୋଧ କରିବି ଯେ କଲିଂ ବେଲ୍କୁ ବଡ଼ବାବୁଙ୍କୁ ଦେଇ ଦିଆଯାଉ। ଏହା କେମିତି ହେବ ଗେଦାଇ? ଏଇଟା ଅଫିସର କଲିଂ ବେଲ୍। ମୋ ଅବସର ପରେ ଯିଏ ବଡ଼ବାବୁ ଭାବେ ଦାୟିତ୍ୱ ଗ୍ରହଣ କରିବ, ସିଏ ଏହାକୁ ବ୍ୟବହାର କରିବ। ତା ଛଡ଼ା କଲିଂ ବେଲ୍ ମୋର ଆଉ କେଉଁ କାମରେ ଆସିବ ଯେ? କଲିଂ ବେଲ୍ ବଜାଇ ତୁମମାନଙ୍କୁ ଡାକେ ଓ କୁହେ, ୟା କର, ସେଇଟା ଆଣ, ଏଇଟା ନେଇ ସେଇଠି ଦିଅ। ଆଜି ପରେ ସେ ସବୁ ସରିଯିବ। ନାଇଁ ବଡ଼ବାବୁ, କଲିଂ ବେଲ୍ ବଜାଇ ଆପଣ ଆମକୁ ନ ଡାକିଲେ କ'ଣ ହେଲା? ଘରେ ଆପଣ ଆପଣଙ୍କ ପତ୍ନୀ, ଚାକର, ଚାକରାଣୀ ଓ ପୁଅ ଝିଅଙ୍କୁ ଡାକିପାରିବେ। ଗେଦାଇ କଥା ଶୁଣି ସବୁ କର୍ମଚାରୀ ଠୋ ଠୋ ହୋଇ ହସିଲେ। ମାତ୍ର ଯାଦବ ବରାଙ୍କ ମୁହଁ ଅଧିକ ଗମ୍ଭୀର ଦିଶିଲା। ପରଦିନ ସହକର୍ମୀମାନେ ଯାଦବ ବରାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦେଲେ। ଯାଦବ ବରାଙ୍କ ହୃଦୟ ଶୂନ୍ୟତାରେ ଭରିଗଲା। ତାଙ୍କର ମନେ ହେଲା ହୁଏତ ତାଙ୍କ ସ୍ତ୍ରୀ ବା ଅନ୍ୟ କେହି ଆତ୍ମୀୟ ସ୍ୱଜନଙ୍କର ହଠାତ୍ ମୃତ୍ୟୁ ହେଲା। ତାଙ୍କ ମନରେ ଅଧିକ ଦୁଃଖ ଜମାଟ ବାନ୍ଧିଲା। ଏ ଦୁଃଖ ଥିଲା କେବଳ କଲିଂ ବେଲ୍ ହରାଇବାର ଦୁଃଖ। ଯାଦବ ବରା ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ସେ ଦାଣ୍ଡଘର ଚୌକି ଉପରେ ମନମାରି ବସି ରହିଲେ। ସ୍ତ୍ରୀ ଓ ପିଲାମାନେ ରୋଷେଇ ଘରେ ଥିଲେ। ଯାଦବ ବରାଙ୍କ ମାନସିକ ଉତ୍ତେଜନା ବଢ଼ି ବଢ଼ି ଚାଲିଥିଲା। ରକ୍ତଚାପ ବି ବଢ଼ୁଥିଲା। ସେ କେବଳ କଲିଂ ବେଲ୍ କଥା ଭାବୁଥିଲେ। ସେଇଟିକୁ ଛାଡ଼ି ଆସିଥିବାରୁ ଦୁଃଖରେ ଆଉଟି ପାଉଟି ହେଉଥିଲେ। ଯଦି ତାଙ୍କ ସ୍ତ୍ରୀ ଆଜି ତାଙ୍କୁ ଛାଡ଼ପତ୍ର ଦେଇଥାନ୍ତେ, ସମ୍ଭବତଃ ସେ ଏତିକି ଦୁଃଖିତ ହୋଇନଥାନ୍ତେ। ଆସ୍ତେ ରାତିର ଆୟୁଷ ବଢ଼ିଲା। ଚାରିଆଡ଼େ ନୀରବତା ଛାଇଗଲା। ହଠାତ୍ ଦୁଆର ମୁହଁରେ କଲିଂ ବେଲ୍ ବାଜିବାର ଶବ୍ଦ ଶୁଣି ଯାଦବ ବରା ଚମକି ପଡ଼ିଲେ। ମନ ସ୍ଥିର ରଖି କଲିଂ ବେଲ୍ ଶବ୍ଦକୁ ଶୁଣିଲେ। ସେ ନିଜେ କଲିଂ ବେଲ୍ ବଜାଇ ଅଫିସରେ ଯେଉଁ କ୍ରିଂ କ୍ରିଂ ସ୍ୱର ସୃଷ୍ଟି କରି ଦୁମାସୁ, ଗେଦାଇ ଓ କନାଇଲାଲଙ୍କୁ ପାଖକୁ ଡାକୁଥିଲେ, ଅବିକଳ ସେହି ସ୍ୱର ତାଙ୍କ ଦାଣ୍ଡ ବାରଣ୍ଡା ଆଡ଼ୁ ଭାସି ଆସୁଛି। ତାଙ୍କ ହୃତ୍ସ୍ପନ୍ଦନ ପୁଣି ବଢ଼ିବାରେ ଲାଗିଲା। ସେ କବାଟ ଖୋଲି ଦେଖିଲେ, ହସ ହସ ମୁହଁରେ ଦୁଆର ମୁହଁରେ ଛିଡ଼ା ହୋଇଥିବା ଗେଦାଇ ତାଙ୍କ ହାତକୁ କଲିଂ ବେଲ୍କୁ ବଢ଼ାଇ ଦେଇ କହିଲା, ନିଅନ୍ତୁ, ବଡ଼ ସାହେବ ଆପଣଙ୍କ କଲିଂ ବେଲ୍କୁ ଆପଣଙ୍କ ପାଇଁ ଉପହାର ସ୍ୱରୂପ ପଠାଇଛନ୍ତି। ମୁଁ ତାଙ୍କୁ ଅନୁରୋଧ କଲି, ସେ ମୋ କଥା ମାନିନେଲେ। ଚାକିରି କାଳରେ ଆପଣଙ୍କ କର୍ତ୍ତବ୍ୟନିଷ୍ଠା ତଥା କାର୍ଯ୍ୟଦକ୍ଷତା ଯୋଗୁଁ ସେ ଏଇଟିକୁ ଆପଣଙ୍କ ପାଇଁ ପଠାଇଛନ୍ତି। ଗେଦାଇ କଲିଂ ବେଲ୍କୁ ଯାଦବ ବରାଙ୍କ ହାତରେ ଧରାଇ ନୀରବରେ ଫେରିଗଲା। କଲିଂ ବେଲ୍, ମୋ କଲିଂ ବେଲ୍ କହି ଯାଦବ ବରା ଖୁସିରେ ଆତ୍ମହରା ହୋଇ ଉଠିଲେ। ଛୋଟ ପିଲାଟିକୁ ଛାତିରେ ଜାବୁଡ଼ି ଧରିବା ପରି କଲିଂ ବେଲ୍କୁ ଜାବୁଡ଼ି ଧରିଲେ। କିଛି ସମୟ ପରେ ପ୍ରକୃତିସ୍ଥ ହୋଇ ଚୌକିରେ ବସିଲେ।
ସାମ୍ନାରେ ଥିବା ଟେବୁଲ ଉପରେ ତାଙ୍କର ପ୍ରିୟ କଲିଙ୍ଗବେଲକୁ ରଖି ବଟମ୍ ଚିପିଲେ। ସାଙ୍ଗେ ସାଙ୍ଗେ କ୍ରିଙ୍ଗ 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 ଶବ୍ଦ ଘର ସାରା ଖେଳିଗଲା। ସ୍ତ୍ରୀ ରୋଷେଇ ଘରେ ରୋଷେଇ କରୁଥିଲେ। ପିଲାମାନେ ମା ପାଖରେ ଥିଲେ। ସେମାନେ ୟା ପୂର୍ବରୁ ଘର ଭିତରେ ଏ ପ୍ରକାର କଲିଙ୍ଗବେଲ ସ୍ୱର ଆଦୌ ଶୁଣିନଥିଲେ। ସମସ୍ତେ ଦାଣ୍ଡ ଘରକୁ ଧାଇଁ ଆସି ଦେଖିଲେ, ଯାଦବରାଙ୍କ ଆଙ୍ଗୁଠି ତଥାପି ବି କଲିଙ୍ଗବେଲ ବଟମ ଉପରେ ରହିଛି। ଅତ୍ୟଧିକ ମାନସିକ ଉତ୍ତେଜନା ହେତୁ ସୃଷ୍ଟି ହୋଇଥିବା ଷ୍ଟ୍ରୋକରେ ତାଙ୍କ ପ୍ରାଣପକ୍ଷୀ ଉଡ଼ିଯାଇଛି। ନିର୍ଜୀବ ଶରୀରଟା ଚୌକି ଉପରେ ସେମିତି ପଡ଼ି ରହିଛି। ତ ବନ୍ଧୁଗଣ, ଏ ଥିଲା ଗଳ୍ପ କଲିଙ୍ଗବେଲ। ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏମିତି ଆହୁରି ଅନେକ ହୃଦୟସ୍ପର୍ଶୀ ଗଳ୍ପ ଆପଣମାନଙ୍କ ପାଇଁ ନେଇ ଆସିବାର ପ୍ରତିଶ୍ରୁତି ଦେଇ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ହିନ୍ଦ।